ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିହିଡେନ୍ ଛତୁର ଗୋଟେ ସୁନ୍ଦର ତରକାରୀ। ଏହି ଛତୁ ମାଟିରେ ଫୁଟିଥାଏ, ମାଟି ଭିତରେ ହେଇଥାଏ। ୟାକୁ ୱାଇଲ୍ଡ ମସରୁମ୍ ବୋଲି ବି କୁହନ୍ତି। ମୁଁ ଆଉ କେଉଁ ଅଞ୍ଚଳରେ କ'ଣ କୁହନ୍ତି ମୁଁ ଏଇଟା ଜାଣିନି, କିନ୍ତୁ ଆମ ଏପଟେ ୟାକୁ ବିହିଡେନ୍ ଛତୁ ବୋଲି କୁହାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ କଢ଼େଇ ଗରମ କରିନେଇଛି। କଢ଼େଇ ଭଲସେ ଗରମ ହେଇଗଲା ପରେ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ୟା ଜାଗାରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ବିହିଡେନ୍ ଛତୁକୁ ପୁରା ଭଲସେ ଧୋଇକି ଏମିତି ବାଛିକି ନେଇଯାଇଛି, କାହିଁକିନା ଏଥିରେ ପୋକ ବି ଥାଆନ୍ତି। ଏଇଟା କଢ଼ କଢ଼ ଯେତେବେଳେ ଥାଏ ସେଥିରେ ପୋକ ହୁଅନ୍ତିନି, କିନ୍ତୁ ଟିକେ ବଡ଼ ହେଇକି ଫୁଟିଗଲେ ସେଥିରେ ବହୁତ ପୋକ ବି ଥାଆନ୍ତି, ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ପୋକ। ସେଥିପାଇଁ ମୁଁ ଏହାକୁ ଭଲସେ ଧୋଇକି ୱାଶ୍ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ଏବେ ଆମେ ପିଆଜର ଭାଗେ ଆମେ ଯେତିକି କାଟିଥିଲେ ତାର ଅଧା ଭାଗ ଏଥିରେ ଦେଇଦେବା ଓ ଅଧା ଭାଗ ତରକାରୀ ପାଇଁ ରଖିବା। ତ ଦେଖନ୍ତୁ, ଏବେ ମୁଁ ଛତୁକୁ ହାତରେ ଭଲସେ ଚିପୁଡ଼ି ତାର ସବୁ ପାଣି ବାହାର କରି ଏଥିରେ ଆଡ଼୍ କରିଦେଉଛି। ଛତୁ ଓ ପିଆଜକୁ ଆଡ଼୍ କରିସାରିଲା ପରେ ୟାକୁ ଭଲସେ ଘାଣ୍ଟି ଦିଅନ୍ତୁ ବା ଭାଜି ଦିଅନ୍ତୁ ଟିକେ। ଏଇ ଛତୁ ଏମିତି ଆଗରୁ ନ ଭାଜିଲେ ବି ଡାଇରେକ୍ଟ ମସଲାରେ ପକାଇ କଷିକି ରାନ୍ଧିଲେ ବି ଭଲ ଲାଗିଥାଏ। ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଥାଏ, ମାନେ ଯେତିକି ସିଝେଇଲେ ବି ଏଇଟା ଟିକେ ସିଝେନି ସେମିତି ଲାଗେ, କଞ୍ଚା କଞ୍ଚା ଟିକେ। ଆଉ ଏଇଟା ଟିକେ ଲାଳୁଆ ଲାଗେ, ସେଥିପାଇଁ ଏହାର ପାଣି ଯେତେ ବି ଆପଣ ଚିପୁଡ଼ି ପାରିବେ ସେତିକି ଭଲ। ଏବେ ଦେଖନ୍ତୁ, ମୁଁ ୟାକୁ ହାଇ ଫ୍ଲେମ୍ରେ ବସାଇ ଦେଉଛି। ହାଇ ଫ୍ଲେମ୍ରେ ଏଇଟା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବସାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଏହାର ପାଣି ଧୀରେ ଧୀରେ ବାହାରିକି ଶୁଖି ବି ଗଲାଣି ଅଧା, କିନ୍ତୁ ଛତୁକୁ ଆମେ ପୁରା ଶୁଖେଇ ନେବା। ପାଣି ଯେତେବେଳେ ପୁରା ଶୁଖିଯିବ ସେଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଏପଟେ ଦେଖନ୍ତୁ, ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଗୋଟା ଧନିଆ ଆଉ 2ରୁ 3 ଗୁଜୁରାତି। ତାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ପୁଣି ସେଇ କଡ଼େଇକୁ ଧୋଇକି ଭଲସେ ନେଇଯାଇଛି ଆଉ ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଛି। କିନ୍ତୁ ଆପଣ ଚେଷ୍ଟା କରିବେ ଏଥିରେ ସୋରିଷ ତେଲ ଦେବା ପାଇଁ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ରିଫାଇନ୍ ତେଲ ଦେଇଛି। ତାପରେ ଗୋଟେ ଛୋଟ ଚାମଚ ସୋରିଷ ଫୁଟେଇ ଫୁଟିଗଲା ପରେ ଏଥିରେ ମୁଁ ହାଫ୍ ଚାମଚ ଜିରାକୁ ଫୁଟେଇ ଦେଇଛି।
ସୋରିଷ
ତାପରେ ଆମେ ଯେଉଁ ପିଆଜ ଭଲସେ ଭାଜି ନେବା, ଯେମିତି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ।
ଏବେ ପିଆଜକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ
ଏବେ ଦେଖନ୍ତୁ, ପିଆଜ ଆମର ପୁରା ଭଲସେ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେବାକୁ ଲାଗିଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। ଏହାଦ୍ୱାରା ଏହାର କଲର୍ ବହୁତ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରିଦେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଆଉ ଆଗରୁ ଯେଉଁ ଆମେ ବାଟିକି ରଖିଥିଲେ ଆମର ବଟା ମସଲାକୁ ଏଥିରେ ଏଡ଼୍ କରିଦେଇଛି। ତାପରେ ୟାକୁ ଆମେ ଭଲସେ କଷି ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ କଷି ନେଲା ପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆମେ ୟାକୁ ମସଲା ସହିତ ଭଲସେ ମିକ୍ସ କରିକି ଆମେ ୟାକୁ କଷି ନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ମସଲାକୁ ଆପଣ ଯେତିକି କଷିବେ ତରକାରୀର ଟେଷ୍ଟ ସେତିକି ଭଲ ଲାଗିଥାଏ। ମୁଁ ସବୁବେଳେ ମନେ ରଖିବି ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ, କାହିଁକିନା ସେଇଟା ତଳେ ଲାଗିବାର ଡର ବି ନଥାଏ ଆଉ ଭଲସେ ଭାଜି ହେଇଯାଏ। ଏବେ ଦେଖନ୍ତୁ, ଆମର ମସଲା ଧୀରେ ଧୀରେ ପୁରା ଭାଜି ହେଇଗଲାଣି ଭଲସେ। ଆପଣ ଦେଖିବେ ଯେତେବେଳେ ମସଲା ଭାଜି ହେଇଯିବ ସେତେବେଳେ ସାଇଡ଼୍ ସାଇଡ଼୍ରୁ ତେଲ ଛାଡ଼ିବା ପାଇଁ ଲାଗିବ। ମସଲା ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି। ମସଲା ଯଦି ତଳେ ଲାଗିଯାଏ ତାର ଟେଷ୍ଟ ବିଲକୁଲ ଭଲ ଲାଗିବନି। ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ ଭାଜି ହେଇଗଲାଣି, ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ କେମିତି ସାଇଡ଼୍ରୁ ଛାଡ଼ି ଯାଉଛି। ଏହି ଷ୍ଟେଜ୍କୁ ଆସିଲେ ଆପଣ ଜାଣିପାରିବେ ଆପଣଙ୍କ ମସଲା ପୁରା ପରଫେକ୍ଟ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ। ଦେଖନ୍ତୁ, ମୁଁ ଟମାଟୋକୁ ଏମିତି ସାଇଜ୍ରେ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ଯେଉଁ ସେପ୍ ବି ଦେଇପାରିବେ। ଏବେ ଏଥିରେ ଟମାଟୋକୁ ଆଡ଼୍ କରିଦେବା ଆଉ ମସଲା ସହିତ ଭଲସେ କଷି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଟମାଟୋକୁ ଭଲସେ ଭାଜିଦେଲା ପରେ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦିଅନ୍ତୁ।
ଲୁଣ ଆଡ଼୍ କରିସାରିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ମସଲା ଓ ଟମାଟୋକୁ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ଟମାଟୋ ପୁରା ସିଝି ନ ଯାଇଛି। ଟମାଟୋ ସିଝିକି ତାକୁ ସଫ୍ଟ ହେଇଗଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଆପଣ ଏଥିରେ ଯେଉଁ ମସଲା ବି ୟୁଜ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ୟାକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଇଛି, କାହିଁକିନା ଆମେ ଗୁଣ୍ଡ ମସଲା ଦେଇଥିଲେ ସେଇଟା ଟିକେ କଞ୍ଚା ସ୍ମେଲ୍ ଆସେ। ଆଉ ଟିକେ ଫୁଟେଇ ନେବା 2ରୁ 3 ମିନିଟ୍ ପରେ ଆମେ ଆଗରୁ ଯେଉଁ ଭାଜିକି ରଖିଥିଲେ ଆମର ଛତୁକୁ ଏଥିରେ ଆଡ଼୍ କରିଦେବା। ଛତୁକୁ ଆଡ଼୍ କରିକି ମସଲା ସହିତ ଭଲସେ ଏମିତି କଷି ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ଏମିତି କଷି ନେଲେ ତା'ର ଟେଷ୍ଟ ଟିକେ ଆହୁରି ବଢ଼ିଯାଏ। ଆପଣ ଯଦି ଏମିତି ବି ଖାଇବାକୁ ଚାହୁଁଛନ୍ତି, ତାହେଲେ ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗେ। କିନ୍ତୁ ଆପଣ ଯଦି ତରକାରୀ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଏହାର କଲର୍ କେମିତି ଦେଖାଯାଉଛି। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ଆପଣ ଯେତିକି ପାଣି କରିବା ପାଇଁ ଚାହୁଁଛନ୍ତି, ଯେତିକି ଝୋଳ କରିବା ପାଇଁ ଚାହୁଁଛନ୍ତି, ସେତିକି ଝୋଳ କରିବେ। ଏଇ ଛତୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଛତୁ ଆମର ପୁରା ଫୁଟିଗଲାଣି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବଲ୍ ଅଛି, ତାହେଲେ ଏଥିରେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର କାଟିକି ଆଡ଼୍ କରିପାରିବେ। ୟାକୁ ଆପଣ ଗରମ ଭାତ ସହିତ, ରୁଟି ପରଟା ସହିତ ଆରାମସେ ଖାଇବେ, ଏନ୍ଜୟ କରନ୍ତୁ। ଆଶା କରୁଛି ଆଜି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଧନ୍ୟବାଦ।